ପୃଥ୍ବୀ ସ ଙ୍କ ମାଡ଼ ଦେଖି ଚିନ୍ତାରେ ପଡ଼ି ଗଲେଣି ଶୁବମନ୍ ଗିଲ। ଏମିତି ଭୟଙ୍କର ମାଡ଼ ମାରିଲେ ପୃଥ୍ବୀ, ଭୟରେ ଥରିଲେ ଅନ୍ୟ ସବୁ ଖେଳାଳି। ହିରୋରୁ ଜିରୋ, ପୁଣି ଏବେ ପାଲଟିଲେ ଜିରୋରୁ ହିରୋ। ଟିମ୍ ଇଣ୍ଡିଆକୁ ପୁଣି ଫେରିବେ ପୃଥ୍ବୀ, ପୁଣି କରିବେ କମାଲ। ହଁ ଦର୍ଶକ ବନ୍ଧୁ, ପୃଥ୍ବୀ ସ ଙ୍କ ମାଡ଼ ଦେଖି ଚିନ୍ତାରେ ପଡ଼ିଗଲେଣି ଶୁବମନ୍ ଗିଲ ଓ ଜୟସ୍ୱାଲ। ପୁଣି ଥରେ ସେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବେ ଆଉ ବାକି ଖେଳାଳିଙ୍କର ସ୍ଥାନ ଛଡ଼ାଇ ନେବେ ବୋଲି ଅନୁମାନ କରାଯାଉଛି। ତେଣୁ ସେ ଟିମ୍ ଇଣ୍ଡିଆକୁ ଫେରିଲେ ଅନେକ ଖେଳାଳି ଏବେ ଖେଳିବା ପାଇଁ ସୁଯୋଗ ପାଇବେ ନାହିଁ। ଦିନ ଥିଲା ତାଙ୍କୁ କ୍ରିକେଟ କିମ୍ବଦନ୍ତୀ ତଥା ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ସହିତ ତୁଳନା କରାଯାଉଥିଲା। ଲିଟିଲ ମାଷ୍ଟର ସାଙ୍ଗକୁ ତେନ୍ଦୁଲକରଙ୍କ ଭଳି ସଟ୍ ମାରିବା ଆଉ ଲମ୍ବା ଇନିଂସ ଖେଳୁଥିବାରୁ ତାଙ୍କୁ ନେଇ ବେଶ ଚର୍ଚ୍ଚା ହେଉଥିଲା। ଖୁବ୍ କମ୍ ବୟସରୁ ହିଁ ଆନ୍ତର୍ଜାତୀୟ କ୍ରିକେଟ ଖେଳିବାକୁ ସୁଯୋଗ ପାଇଥିଲେ ସେ, ଆଉ ତାଙ୍କୁ ଭାରତୀୟ କ୍ରିକେଟର ଭବିଷ୍ୟତ ମଧ୍ୟ କୁହାଯାଉଥିଲା। କିନ୍ତୁ ହଠାତ୍ ବଦଳି ଯାଇଥିଲା କ୍ୟାରିୟର। ଉଦୀୟମାନ ତାରକାରୁ ଏବେ ସେ ସମସ୍ତଙ୍କ ପାଇଁ ପାଲଟି ଯାଇଛନ୍ତି ଅଲୋଡ଼ା କ୍ରିକେଟର। କିନ୍ତୁ ଏବେ ପୁଣି ତାଙ୍କର ଭାଗ୍ୟ ବଦଳିଛି। ହିରୋରୁ ଜିରୋ, ପୁଣି ଏବେ ପାଲଟିଲେ ଜିରୋରୁ ହିରୋ। କ୍ରିକେଟକୁ ଅଣଦେଖା କରିବା, ବେପରୁଆ ମନୋଭାବ, ଖରାପ ବ୍ୟବହାର, ରାତ୍ରିରେ ପାର୍ଟି କରି ସକାଳେ ଶୋଇବା, ଅନେକ ସମୟରେ ବିବାଦରେ ରହିବା କାରଣରୁ ନିଜେ ନିଜ କ୍ରିକେଟ କ୍ୟାରିୟରକୁ ବର୍ବାଦ କରିଥିଲେ ବୋଲି କୁହାଯାଉଛି। ମାତ୍ର 25 ବର୍ଷ ବୟସରେ ହିଁ ତାଙ୍କର କ୍ରିକେଟ କ୍ୟାରିୟର ଶେଷ ହୋଇଯାଇଛି ବୋଲି କୁହାଯାଉଥିଲା। କାରଣ ନା ସେ ଦଳକୁ ଫେରିବାକୁ ପ୍ରୟାସ କରୁଥିଲେ, ନା ଖେଳ ପ୍ରତି ତାଙ୍କର ଲୟ ରହୁଥିଲା। ତେଣୁ ଭାରତୀୟ ଦଳକୁ ସେ ଫେରିବାର ସମ୍ଭାବନା ମଧ୍ୟ ଆଉ ଦେଖାଯାଉନଥିଲା। ତାଙ୍କୁ ଗତ 4 ବର୍ଷ ହେଲା ଆନ୍ତର୍ଜାତୀୟ ମ୍ୟାଚରେ ସୁଯୋଗ ମିଳିନାହିଁ। କିନ୍ତୁ ଏବେ ପୃଥ୍ୱୀଙ୍କୁ ନେଇ ରୋଚକ ଖବର ଆସିଛି। ନିଜ ପୁରୁଣା ଟିମ୍ ଅର୍ଥାତ୍ ମୁମ୍ବାଇ ବିପକ୍ଷରେ ଧମାକାଦାର ଇନିଂସ ଖେଳି ଚୟନକର୍ତ୍ତାଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ବାଧ୍ୟ କରିଛନ୍ତି। ପୃଥ୍ୱୀ 140 ବଲରେ ଶତକ ହାସଲ କରିଥିଲେ। ମହାରାଷ୍ଟ୍ର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପୃଥ୍ୱୀ ପ୍ରଥମେ ବ୍ୟାଟିଂ ପରିସ୍ଥିତିର ପୂର୍ଣ୍ଣ ଲାଭ ଉଠାଇ 181 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ତେଣୁ ପୁଣି ଥରେ ସେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବେ ବୋଲି ଅନୁମାନ କରାଯାଉଛି। Bureau report, Shrikshetra TV.